Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 11। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିରେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିର କ୍ୱେଶ୍ଚନ୍ ମିଶିକି ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ସରକାରୀ ଚାକିରି ଥରେ ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which one of the following animals can hear ultrasonic sound? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀ ଅଲ୍ଟ୍ରାସୋନିକ୍ ସାଉଣ୍ଡ ଶୁଣିପାରେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବେଟ୍। ବାଦୁଡ଼ି ଅଲ୍ଟ୍ରାସୋନିକ୍ ସାଉଣ୍ଡ ଶୁଣିପାରେ। Next, submerged objects can be located using. Submerged ଅବଜେକ୍ଟକୁ କାହା ଦ୍ୱାରା ଲୋକେଟ୍ କରାଯାଇପାରିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁନାର। ସବମର୍ଜଡ ଅବଜେକ୍ଟକୁ ସୁନାର ଦ୍ୱାରା ଲୋକେଟ୍ କରାଯାଇପାରିବ। ତ ଫ୍ରେଣ୍ଡସ୍, ସବମର୍ଜଡ ଅବଜେକ୍ଟ କ'ଣ ନା ପାଣିରେ ବୁଡ଼ି ଯାଇଥିବା object. Next, the Doppler's effect is applicable for. କାହା ପାଇଁ ଡୋପ୍ଲର୍ସ ଇଫେକ୍ଟଟା ଆପ୍ଲିକେବୁଲ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି both A and B. Doppler's effect କାହା ପାଇଁ ଆପ୍ଲିକେବୁଲ୍ ହେଇଥାଏ ନା both light wave and sound wave ପାଇଁ। Next, the device which converts sound energy into electrical energy is called. କେଉଁ ଡିଭାଇସ୍ ସାଉଣ୍ଡ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ସାଉଣ୍ଡ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। Next, a person standing on a railway platform listens to the whistles of arriving and departing trains. ଯେତେବେଳେ ଜଣେ ବ୍ୟକ୍ତି ରେଲୱେ ପ୍ଲାଟଫର୍ମରେ ଛିଡ଼ା ହେଇଥାଏ, ସେତେବେଳେ ଟ୍ରେନ୍ ଆସିବା ଏବଂ ଯିବାର ସାଉଣ୍ଡଟା ସେ କ'ଣ ପାଇଁ ଶୁଣିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି of higher pitch when train arrives. ଯେତେବେଳେ ଟ୍ରେନ୍ ଆସିଥାଏ, ସେତେବେଳେ ତା'ର ପିଚ୍ଟା ଅଧିକ ହୋଇଥାଏ। ସେଥିପାଇଁ ଜଣେ ବ୍ୟକ୍ତି ରେଲୱେ ପ୍ଲାଟଫର୍ମରେ ଛିଡ଼ା ହେଲେ ଟ୍ରେନ୍ ଆସିବା ଏବଂ ଯିବାର ସାଉଣ୍ଡଟା ଶୁଣିପାରିଥାଏ। Next, women have shrill voice because of. ମହିଳାମାନଙ୍କର ଶ୍ରିଲ୍ ଭଏସ୍ କ'ଣ ପାଇଁ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇ ଫ୍ରିକ୍ୱେନ୍ସି। ଅଧିକ ଫ୍ରିକ୍ୱେନ୍ସି ପାଇଁ ମହିଳାମାନଙ୍କର ଶ୍ରିଲ୍ ଭଏସ୍ ହେଇଥାଏ। Next, sounds of frequencies below 20 hertz are called. Sounder frequency 20 ହର୍ଜରୁ କମ୍ ହେଲେ ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନଫ୍ରାସୋନିକ୍ ସାଉଣ୍ଡ। ତ ଫ୍ରେଣ୍ଡ, ସାଉଣ୍ଡର ଫ୍ରିକ୍ୱେନ୍ସି 20 ହର୍ଜରୁ 20,000 ହର୍ଜ ହେଲେ ତାକୁ କ'ଣ କୁହାଯାଏ ନା ଅଡ଼ିବୁଲ୍ ଅର୍ ସାଉଣ୍ଡ ୱେଭ୍। ସାଉଣ୍ଡର ଫ୍ରିକ୍ୱେନ୍ସି 20,000 ହର୍ଜରୁ ଅଧିକ ହେଲେ ତାକୁ କ'ଣ କୁହାଯାଏ ନା ଅଲ୍ଟ୍ରାସୋନିକ୍ ୱେଭ୍। ତ ଫ୍ରେଣ୍ଡ, ସାଉଣ୍ଡର ଫ୍ରିକ୍ୱେନ୍ସି 20 ହର୍ଜରୁ କମ୍ ହେଲେ ତାକୁ କୁହାଯାଏ ଇନଫ୍ରାସୋନିକ୍ ସାଉଣ୍ଡ। ସାଉଣ୍ଡର ଫ୍ରିକ୍ୱେନ୍ସି 20 ହର୍ଜ ଟୁ 20,000 ହର୍ଜ ହେଲେ ତାକୁ କୁହାଯାଏ ଅଡ଼ିବୁଲ୍ ଅର୍ ସାଉଣ୍ଡ ୱେଭ୍। ତ 20 ହର୍ଜରୁ 20,000 ହର୍ଜ ହେଲେ ଆମେ ତାକୁ ଶୁଣିପାରୁ, ଆଉ ସାଉଣ୍ଡର ଫ୍ରିକ୍ୱେନ୍ସି 20,000 ହର୍ଜରୁ ଅଧିକ ହେଲେ ତାକୁ କୁହାଯାଏ ଅଲ୍ଟ୍ରାସୋନିକ୍ ୱେଭ୍। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the minimum distance in meters required to hear an echo? ଇକୋକୁ ଶୁଣିବା ପାଇଁ ମିନିମମ୍ ଡିଷ୍ଟାନ୍ସ କେତେ ଦରକାର? ଏହାର ରାଇଟ୍ ଆନ୍ସର୍ଟି ହେଉଛି 17। ଇକୋକୁ ଶୁଣିବା ପାଇଁ ମିନିମମ୍ ଡିଷ୍ଟାନ୍ସ 17 ମିଟର ହେବା ଦରକାର। Next, which of the following law conservation applicable on the motion of a rocket? ରକେଟ୍ର motion ପାଇଁ କେଉଁ ଲ କନଜରଭେସନ୍ ଆପ୍ଲିକେବୁଲ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନଜରଭେସନ୍ ଅଫ୍ ମୋମେଣ୍ଟମ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, The dimension of which of the following is the same as that of impulse? ନିମ୍ନଲିଖିତ ମଧ୍ୟରୁ କାହାର ଡାଇମେନସନ୍ ଇମ୍ପଲ୍ସ ସହିତ ସମାନ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୋମେଣ୍ଟମ୍। ଇମ୍ପଲ୍ସ ଏବଂ ମୋମେଣ୍ଟମ୍ର ଡାଇମେନସନ୍ କ'ଣ ନା M L T to the power -1. Next, Rn is chemical symbol of which element? କେଉଁ ଏଲିମେଣ୍ଟର କେମିକାଲ ସିମ୍ବଲ ହେଉଛି Rn? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେଡନ୍। ରେଡ଼ିୟମର କେମିକାଲ ସିମ୍ବଲ କ'ଣ ନା Ra। ରିନିୟମର କେମିକାଲ ସିମ୍ବଲ କ'ଣ? Rh। ରୁଥେନିୟମର କେମିକାଲ ସିମ୍ବଲ କ'ଣ ନା Ru। Next, what is the chemical symbol of iron? ଆଇରନ୍ର chemical symbol କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Fe. Next, in a periodic table, while moving from left to right in a period, number of dash remain same. Periodic ଟେବୁଲରେ ଯେତେବେଳେ ଲେଫ୍ଟରୁ ରାଇଟ୍କୁ ଗଲେ କ'ଣ ସମାନ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେଲ୍ସ। ପିରିୟଡ଼ିକ୍ ଟେବୁଲରେ ଲେଫ୍ଟରୁ ରାଇଟ୍କୁ ଗଲେ ସେଲ୍ସ ସମାନ ଥାଏ। Next, the most abundant metal in the earth crust is? Earth କ୍ରଷ୍ଟରେ କେଉଁ ମେଟାଲଟା ଅଧିକ ପରିମାଣରେ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the most abundant element on the earth is? ଆର୍ଥରେ କେଉଁ ଏଲିମେଣ୍ଟଟା ଅଧିକ ପରିମାଣରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅକ୍ସିଜେନ୍। କେତେ ପରସେଣ୍ଟ ରହିଛି ନା 46.6%. Next, which of the following metal is found in free state? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲ ଫ୍ରି ଷ୍ଟେଟ୍ରେ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି copper. Next, which of the following metal is found in free state in nature? ନିମ୍ନଲିଖିତ ମଧ୍ୟରୁ କେଉଁ ମେଟାଲ ପ୍ରକୃତିରେ ଫ୍ରି ଷ୍ଟେଟ୍ରେ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି gold. Next, hematite is an ore or mineral of? କାହାର ଓର୍ ଅର୍ ମିନେରାଲ ହେଉଛି ହେମାଟାଇଟ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇରନ୍। ଆଇରନ୍ର ଓର୍ ହେଉଛି hematite. Next, cinnabar is an ore or mineral of? କାହାର ଓର୍ କିମ୍ବା ମିନେରାଲ ହେଉଛି ଚିନାବାର? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀର ଓର୍ ହେଉଛି cinnabar. Next, the common name of lead sulphide is? Lead ସଲଫାଇଡ୍ର common name କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି galena. Next, entomology is the study of? କାହାର ଷ୍ଟଡିକୁ ଏଣ୍ଟୋମୋଲୋଜି କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନସେକ୍ଟ। ଷ୍ଟଡି ଅଫ୍ ବାର୍ଡ଼ସକୁ କ'ଣ କୁହାଯାଏ ନା ଅର୍ନିଥୋଲୋଜି। ଷ୍ଟଡି ଅଫ୍ ଫସିଲ୍ସକୁ କ'ଣ କୁହାଯାଏ ନା ପାଲିଏଣ୍ଟୋଲୋଜି। ଷ୍ଟଡି ଅଫ୍ ଫୁଞ୍ଜିକୁ କ'ଣ କୁହାଯାଏ ନା ମାଇକୋଲୋଜି। ଷ୍ଟଡି ଅଫ୍ ବାର୍ଡ଼ସକୁ ଅର୍ନିଥୋଲୋଜି କୁହାଯାଏ, ଷ୍ଟଡି ଅଫ୍ ଫସିଲ୍ସକୁ ପାଲିଏଣ୍ଟୋଲୋଜି କୁହାଯାଏ, ଷ୍ଟଡି ଅଫ୍ ଫୁଞ୍ଜିକୁ ମାଇକୋଲୋଜି କୁହାଯାଏ ଆଉ ଷ୍ଟଡି ଅଫ୍ ଇନସେକ୍ଟକୁ ଏଣ୍ଟୋମୋଲୋଜି କୁହାଯାଏ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who proposed five kingdom classification? Five kingdom classification ପ୍ରସ୍ତାବ କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି R H Whittaker. Next, what does the word amphibian means? Amphibian word ମାନେ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟୁ ଲିଭ୍ସ। ଆମ୍ଫିବିଆନ୍ ହେଉଛି ଉଭୟଚର। ସେମାନେ ବୋଥ୍ ୱାଟର ଆଣ୍ଡ ଲ୍ୟାଣ୍ଡରେ ରହିପାରନ୍ତି। Next, which of the following mammals lay eggs? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ତନ୍ୟପାୟୀ ଅଣ୍ଡା ଦିଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି platypus. Next, which among the following has the maximum life span?
ନିମ୍ନଲିଖିତ ମଧ୍ୟରୁ କିଏ ଅଧିକ ଦିନ ବଞ୍ଚିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟର୍ଟଏଜ୍। ଟର୍ଟଏଜ୍ ହେଉଛି କଇଁଛ। କଇଁଛ ବେଶୀ ଦିନ ବଞ୍ଚିଥାଏ। ପ୍ରାୟ ପାଖାପାଖି କେତେ ବର୍ଷ ବଞ୍ଚିଥାଏ ନା 250 ବର୍ଷ। Next, amoeba belongs to the phylum. Amoeba କେଉଁ ଫାଇଲେମ୍ରେ ବାସ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି Protozoa. Next, prawn belongs to the phylum. ଚିଙ୍ଗୁଡ଼ି କେଉଁ ଫାଇଲେମ୍ରେ ବାସ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଥ୍ରୋପୋଡ଼ା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, human beings belong to which category of the ecosystem? ଇକୋସିଷ୍ଟମ୍ରେ କେଉଁ କ୍ୟାଟେଗୋରୀରେ ହ୍ୟୁମାନ୍ ବିଙ୍ଗ ଯାଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅମ୍ନିଭରସ୍। ଅମ୍ନିଭରସ୍ କ'ଣ ନା ଯିଏ ଉଭୟ ନିରାମିଷ ଏବଂ ଆମିଷ ଖାଇଥାଏ, ତାକୁ କୁହାଯାଏ ଅମ୍ନିଭରସ୍। ତ ହ୍ୟୁମାନ୍ ବିଙ୍ଗ ଯାଉଛି ଅମ୍ନିଭରସ୍ କ୍ୟାଟେଗୋରୀରେ। Next, who of the following is known as father of zoology? ଜୁଲୋଜିର father କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।